ତୋ ସାନ ଭଉଣୀ, ତୋ ସାନ ଭାଇ। କେହି ଜାଣିପାରିଲୁନି ତୋ ଶେଷରେ ବିବାହ କରି ବସିଲି। ତୋର କେମିତି ବଦଳିଗଲୁ ରେ, କେମିତି ବଦଳିଗଲୁ?
ମୋ ଭାଇ ବଦଳି ଯାଇନି। ମୋ ଭାଇ ମାୟା ହୋଇ ପଡ଼ି ମୋ ଭାଇ ଆଜି ଆପଣା ବାଟରେ ବାଟ ଚାଲୁଛି। ଏ ଝିଅଟା ଆଦୌ ଭଲ ଝିଅ ନୁହେଁ। ତୁ ତାକୁ ଯେତେ ଶୀଘ୍ର ପାରୁଛୁ ଆମ ଘରୁ ବାହାର କରିଦେ। ବିଦା କରିଦେ ତୁ ତାକୁ। ହୁସିଆର! ଏ ଘରୁ ଦଣ୍ଡ ହେବି। ରାଜା ପ୍ରିୟ ସାଙ୍ଗରେ ଯିବେ। ରାଜା, ଯେତେ ଶୀଘ୍ର ପାରୁଛ ଝଟକା ମାରି ସବୁ ସମ୍ପର୍କ କାଟି ତମେ ଗାଡ଼ି ବସ। କାହିଁକି ମୁଁ ତମକୁ ଘରେ ଅପେକ୍ଷା କରିଛି, ଆମକୁ ଆହୁରି ଅନେକ ବାଟ ବଞ୍ଚିବାର ଅଛି। ନାରୀ
ମୁଁ ଆସୁଛି ଭାଇ। ମୁଁ ଆସୁଛି ଲୋ ବୋଉ।
ଜାଗେ ତୋ ଭାଇ। ମରିଯାଇଛି ତୋ ବୋଉ। ଆରେ ଯୋଉ ବୋଉ ତତେ କାଖେଇ କୋଳେଇ ମଣିଷ କରିଛି, ସେ ବୋଉକୁ ବର୍ତ୍ତମାନ ମା ହବା ପାଇଁ ଯାଉଛୁ। କାହିଁକି? କଣ ପାଇଁ ତୁ ମତେ ବୋଉ କହିଲୁ? କାହିଁକି ତୁ ମତେ ବୋଉ କହିଲୁ?
ଏ ଭାଇ, ଡାଳଟା ଯେତେ ଉପରକୁ ଗଲେ ବି ସେ ଗଛଠୁ କେବେ ଅଲଗା ହେଇଯାଏନି ଲୋ ଭାଇ। ଯୋଉ ଡାଳଟା ଅଲଗା ହେଇଯାଏ, ସେ କଚାଡ଼ି ହେଇ ତଳେ ପଡ଼ିଯାଏ, ମଲା ଡାଳ ପାଲଟି ଯାଏ ସେ। ଏ ଭାଇ, ଏ ତୋ ଗଛଠୁ ଅଲଗା ହେଇଯାଏ, ମଲା ଡାଳ ପାଲଟି ଯାଏ ଲୋ ଭାଇ। ତୋତେ ଏ ସାନ ଭାଇ।
ତୁମେମାନେ ଯେତେ ଯାହା କହିଲେ ବି ମୁଁ ମୋ ନିଷ୍ପତ୍ତିକୁ ବଦଳେଇ ଦେଇପାରିବିନି।
କାହିଁକି ବଦଳେଇ ପାରିବୁନି?
କାହିଁକି ଆମ ଜାତି ଛୋଟ, ତାଙ୍କର ବଡ଼ ଜାତି। ମୋ ଭାଇ ଜଣେ ଢୋଲିଆ, ମନୀଷାର ବାପା ଜଣେ ଶିଳ୍ପପତି। ଆମ ଷ୍ଟାଟସ ଆଉ ତାଙ୍କ ଷ୍ଟାଟସ ଭିତରେ ଆକାଶ ପାତାଳ ତଫାତ। ସେମାନେ ଯଦି ଜାଣିବେ ଆମର ଛୋଟ ଜାତି ବୋଲି, ତାହେଲେ ଆମ ବାହାଘରକୁ କେବେ ବି ସ୍ୱୀକୃତ ଦେବେନି। ଆଉ ଯଦି ଆମ ବାହାଘର ନ ହୁଏ, ନା ରହିବି ମୁଁ, ନା ରହିବ ମନୀଷା। ତେଣୁକରି ତୁମମାନଙ୍କ ସହିତ ସବୁ ସମ୍ପର୍କ ତୁଟେଇ ଦେଲି। ସମ୍ପର୍କ ଦୁନିଆରେ ତୁମେ ମୋ ପାଇଁ ମରିଗଲ, ମୁଁ ତୁମମାନଙ୍କ ପାଇଁ ମରିଗଲି।
ସେଇଠି ଇୟା କହୁଛି, ତୁ ଯଦି ପାଦେ ଆଗେଇବୁ, ବାଡ଼େ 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 ତୋ ଗୋଡ଼ ଭାଙ୍ଗିଦେବି। ଏ ରାଜା! ଆରେ, ଖାଲି ପାଟିରେ କହିଦେଲେ ସମ୍ପର୍କ ତୁଟି ଯାଇନା ରେ। ତୋର କଥା ଆଉ ମୋର କଥା ପା ଗୋଟାଏ ବାପର। ତୁ ଆଉ ମୁଁ ଆମେ ଗୋଟାଏ ମା ପେଟରୁ ଜନ୍ମ ନେଇଛେ। ନା ତୁ ମତେ ଭୁଲି ପାରିବୁ, ନା ମୁଁ ତତେ ଭୁଲି ପାରିବି। ଭୁଲିବାର ବାହାନା ସିନା କରିବା, କେହି କାହାକୁ ଭୁଲି ପାରିବନି ରେ, କେହି କାହାକୁ ଭୁଲି ପାରିବନି।
ରଜତରେ।